ଆଜିର ଭିଡ଼ିଓ, ହ୍ୟାଲୋ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି କେମିତି ତୁମେମାନେ ଏଇ 5 ଦିନ ଭିତରେ 80ରୁ 90 ପରସେଣ୍ଟେଜ ଭିତରେ ତୁମେ ମାର୍କ ଇଜିଲି ରଖିପାରିବ, କମ୍ ପରିଶ୍ରମରେ ଇଜିଲି ତୁମେ ରଖିପାରିବ। ସେ ବିଷୟରେ ମୁଁ ଗୋଟେ ଟ୍ରିକ୍ କହିବି ଏବଂ ଗୋଟେ ହେଉଛି ସିଷ୍ଟମେଟିକାଲି ଗୋଟେ ଟ୍ରିକ୍ କହିବି। ସେ ଟ୍ରିକ୍କୁ ଯଦି ତୁମେ ଫଲୋ କର, ତାହେଲେ 100% ତୁମେ ସେଠାରେ 80ରୁ 90 ଭିତରେ ତୁମେ ମାର୍କ ରଖିବ ଏବଂ 90 ଭିତରେ 100% ମାର୍କ ରଖିବ। ସେ ଟ୍ରିକ୍ କ'ଣ? ବେଶୀ ପଢ଼ିବାରେ ନାହିଁ। କିଛି ଚାପ୍ଟର ଆମର ଏଥିରେ କ'ଣ ଅଛି ନା କିଛି ୟୁନିଟ୍ରୁ କିଛି ଚାପ୍ଟରକୁ ଆମେ କ'ଣ କରିବା ନା ଡିଲିଟ୍ କରିଦେଲେ କିଛି ଫରକ ପଡ଼ିବ ନାହିଁ। ତେଣୁ ସେ ଫରକ ପଡ଼ିବନି କାହିଁକି ନା ଆମେ ସମ୍ପୂର୍ଣ୍ଣ କୋଶ୍ଚିନ୍ର ଆନ୍ସର 90 ମାର୍କ ଦେଇପାରିବା। 1ରୁ 10 ପର୍ଯ୍ୟନ୍ତ ଯେଉଁ ମାର୍କ ଆସୁଛି ଗ୍ରୁପ୍ ଏରେ, ସେଇଟା ତ କମ୍ପଲସରି ଆମକୁ କରିବାକୁ ପଡ଼ିବ। ତେଣୁ ଗୋଟେ 1ରୁ 5 କି 6ଟା କୋଶ୍ଚିନ୍ ଇଜିଲି ତୁମେ ବି ସେଟାକୁ କରିପାରିବ, କିଛି କଥା ନାହିଁ। ବାକି ରହିଲା ହେଉଛି କ'ଣ 15ଟା କୋଶ୍ଚିନ୍, ଯେଉଁଟା ହେଉଛି 4 ମାର୍କ ହେଉଛି 60 ଆଣ୍ଡ 6 ମାର୍କିଆ କୋଶ୍ଚିନ୍ ଆସୁଛି ଆମର। 6 ମାର୍କିଆ କୋଶ୍ଚିନ୍ ପାଞ୍ଚଟା ଆସୁଛି, ଛଅ ପଞ୍ଚା 30। ତେଣୁ ଆମର 90 ମାର୍କ କୋଶ୍ଚିନ୍ ଆମେ ଇଜିଲି ୟୁନିଟ୍ ୱାଇଜ୍କୁ ଯଦି ଆମେ ଫଲୋ କରିବା 5 ଦିନ ଭିତରେ, ତାହେଲେ ଆମେ କ'ଣ କରିବା, ଏଟାକୁ ଭଲ ଭାବରେ କରିପାରିବା। ତେଣୁ ଦେଖ, ମୁଁ ଗୋଟେ ଭିଡ଼ିଓ କରୁଛି, ତୁମକୁ ଯଦି ଠିକ୍ ଲାଗିଲା ତାହେଲେ ନିଶ୍ଚୟ ତୁମେ ସକ୍ସେସ୍ ହେବ। ତେଣୁ ଏଟା ଦେଖ, ଗୋଟେ ହେଉଛି କ'ଣ, ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି। ସେଟା ହେଉଛି କ'ଣ, ଆମର ସାଧାରଣତଃ କ'ଣ ହେଉଛି ନା ମୁଁ ଲିଭେଇବି। ଗ୍ରୁପ୍ ଏରେ ଆମର କ'ଣ ହେଉଛି ନା ଆକ୍ଚୁଆଲି କ'ଣ ଗ୍ରୁପ୍ ଏରେ କ'ଣ ଆସୁଛି ନା 1 ଇଣ୍ଟୁ 10, 10 ମାର୍କଟା ତ କମ୍ପଲସରି ଆସୁଛି, ସେଟା ତ ସିଓର, ସେଟାକୁ ଛାଡ଼ିଦିଅ, କିଛି କଥା ନାହିଁ। ବର୍ତ୍ତମାନ ହେଉଛି କ'ଣ ନା ଆମର ଗ୍ରୁପ୍ ବିରେ ଆମର ଆସିଗଲା। ଗ୍ରୁପ୍ ବିରେ ଆମର କ'ଣ ଆସୁଛି କୋଶ୍ଚିନ୍ ନା ଗ୍ରୁପ୍ ବିରେ ଟୋଟାଲି ଆସୁଛି ଆମର 15ଟା କୋଶ୍ଚିନ୍, 15 ଚଉ 60 ମାର୍କ ଏଇଟା ଆସୁଛି। ଏଇଟାକୁ ଆମେ କଭର କରିପାରିବା, 60 ମାର୍କ ଆସିବ, 15 ଚଉ 60 ମାର୍କ। ତେଣୁ କେମିତି ନା ଆମର ହେଉଛି ୟୁନିଟ୍, ଦେଖ, ୟୁନିଟ୍ ୱାନ୍, ୟୁନିଟ୍ ୱାନ୍ର ଆମର ହେଉଛି କ'ଣ, ୟୁନିଟ୍ ୱାନ୍ରେ ଯେଉଁଟା ଆସୁଛି ଆମର ୟୁନିଟ୍ ୱାନ୍। ୟୁନିଟ୍ ୱାନ୍ ମାନେ ହେଉଛି କ'ଣ ଆକ୍ଚୁଆଲି ନା 2 ନମ୍ବର, ଆଉ ଗୋଟେ ହେଉଛି 2 ନମ୍ବର କୋଶ୍ଚିନ୍ ଗୋଟେ ଆସିବ, ଆଉ ଗୋଟେ ହେଉଛି 7 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ଆଉ ଗୋଟେ ହେଉଛି 7 ନମ୍ବର କୋଶ୍ଚିନ୍ରେ। 7 ନମ୍ବର ହେଉଛି 6 ମାର୍କିଆ, 2 ନମ୍ବର କୋଶ୍ଚିନ୍ ହେଉଛି 3 ମାର୍କିଆ, 4 ମାର୍କିଆ, ସରି, 3 ମାର୍କିଆ ନୁହଁ, 4 ମାର୍କିଆ। ଏଇ ଯେଉଁ 2 ମାର୍କ ଆଉ ଦୁଇ, ଏଇଟା ହେଉଛି 2 ନମ୍ବର କୋଶ୍ଚିନ୍ ନମ୍ବର, ଏଇଟା ହେଉଛି କୋଶ୍ଚିନ୍ ନମ୍ବରଟା ହେଉଛି 2 ନମ୍ବର ଏବଂ 7 ନମ୍ବରରେ କ'ଣ ଆସୁଛି? ଗୋଟେ ହେଉଛି, ମୁଁ କହିଦେଉଛି, ଗୋଟେ ହେଉଛି ରିଲେସନ୍, ତମେ ତ ଜାଣିଥିବ ତେଣୁ ରିଲେସନ୍ ଆଣ୍ଡ ଏଇଟା ଆମର ଆସିବ କ'ଣ ଫଙ୍କସନ୍। ତେଣୁ ଆମର ରିଲେସନ୍ ଫଙ୍କସନ୍ ଆସିବ। ଏଇ ଚାପ୍ଟରଟା ଆମେ ସାଧାରଣତଃ କ'ଣ କରନ୍ତି, ପିଲାମାନଙ୍କୁ ଟିକେ ଡିଫିକଲ୍ଟି ଲାଗେ, ସେଥିପାଇଁ କ'ଣ କରନ୍ତି, ଏଇଟାକୁ ଯଦି ଆମେ ସମ୍ପୂର୍ଣ୍ଣ ଛାଡ଼ିଦେବା। କ'ଣ ନା ଆରି ଭିତରେ ଗୋଟେ ଜିନିଷ ଅଛି। ତେଣୁ ରିଲେସନ୍ ଫଙ୍କସନ୍ ଭିତରେ ଗୋଟେ ହେଉଛି କ'ଣ ବାଇନାରୀ, ତେଣୁ ବାଇନାରୀ ଅପରେସନ୍। ତେଣୁ ବାଇନାରୀ ଅପରେସନ୍ ଯେଉଁଟା ଅଛି ସେଟା ହେଉଛି କ'ଣ ଆମର 1C chapter ଏକ୍ସରସାଇଜଟାକୁ, 1C element ବହିର 1C କୋଶ୍ଚିନ୍ଟାକୁ ଯଦି ଆମେ କରିଦେବା, ଏଇଟା ବହୁତ ଇଜିଟା। ତେଣୁ ଯଦି ଜଣେ ରିଲେସନ୍ ଫଙ୍କସନ୍ ନ କରୁଛି, କିଛି କଥା ନାହିଁ। ତେଣୁ ଆମେ ଆମର ବାଇନାରୀ ଅପରେସନ୍ଟା 1Cଟାକୁ କରିଦେବ, ବହୁତ ଇଜି। ଷ୍ଟାର ଅପରେସନ୍ ବହୁତ ଇଜି କୋଶ୍ଚିନ୍ ଗୁଡ଼ିକ, ସେଟାକୁ କରିଦେବ, ବହୁତ ସିମ୍ପଲ୍ କୋଶ୍ଚିନ୍, ଯେଟା କୁହନ୍ତି ଆମର ମାନସାନ କୋଶ୍ଚିନ୍ ଭଳିଆ, ସେଟା ହେଉଛି ବାଇନାରୀ ଅପରେସନ୍, ସେଥିରୁ କରିଦେବ। ତେଣୁ ବାଇନାରୀ ଅପରେସନଟାକୁ ଆମେ କଲେ। ସେକେଣ୍ଡ ହେଉଛି କ'ଣ, ଯଦି ଆମେ ରିଲେସନ୍ ଫଙ୍କସନ୍ ନ କଲେ ବାଇନାରୀ ଅପରେସନଟାକୁ କଲେ। ତାପରକୁ ଆମର ସେକେଣ୍ଡରେ ଆସୁଛି କ'ଣ ନା ଇନଭର୍ସ। ତେଣୁ ଇନଭର୍ସ ଟ୍ରିଗୋନୋମେଟ୍ରିକ୍, ଇନଭର୍ସ ଟ୍ରିଗୋନୋମେଟ୍ରିକ୍। ତେଣୁ ଇନଭର୍ସ ଟ୍ରିଗୋନୋମେଟ୍ରିଟାକୁ ପୁରା କରିଦେବ। ତେଣୁ ଇନଭର୍ସ ଟ୍ରିଗୋନୋମେଟ୍ରି ଗୋଟେ ଏକ୍ସରସାଇଜ ଅଛି, ତାକୁ ପୁରା କରିଦେବ ଟାଇପ୍ 1 ଟାଇପ୍ 2 ଦେଇକିନି। ନମ୍ବର 3ରେ ଆଉ ଗୋଟେ ଆସୁଛି କ'ଣ ଆମର ନା ଆମର ଇନଭର୍ସ ସାଙ୍ଗରେ ହେଉଛି LPP, linear programming ଆସୁଛି। ଲିନିୟରିଂ ପ୍ରୋଗ୍ରାମିଂ ଆସୁଛି, ଲିନିୟରିଂ ପ୍ରୋଗ୍ରାମିଂ ପ୍ରୋବ୍ଲେମ୍ ଯେଉଁଟାକୁ ଆମର ଫୁଲ୍ ଫର୍ମ ଏଇଥିରୁ ଆସୁଛି। ଏଇଟା ତ ପୁରା ଜାଣିଥିବ, ସମ୍ପୂର୍ଣ୍ଣ ଭାବରେ ହେଇଛି। ତେଣୁ ଏଇ ଯେଉଁଟା ଆସୁଛି ଏଇଟା କରିଦେବ, ଏଇଟା କରିଦେବ। ଜଣେ ଚାହିଁଲେ ଏଇଟାକୁ ନ କରିବ, କିଛି ଅସୁବିଧା ନାହିଁ। ଏଇଟାର ଯଦି କରିବ ତାହେଲେ ବାଇନାରୀ ଏଇ ଯେଉଁ ରିଲେସନ୍ ଫଙ୍କସନ୍ ଭିତରେ ଯେଉଁଟା 1Cରେ ଅଛି ସେଇଟାକୁ କ'ଣ କରିବ ନା ତମେ କରିଦେବ ଆରାମସେ। ଷ୍ଟାର ଅପରେସନ୍ ପାଞ୍ଚ ସାତଟା କୋଶ୍ଚିନ୍ କରିଦେବ, ଯେଉଁଟାକୁ ଆମର ଟେବୁଲ୍ ବାଲା ଅଛି କୋଶ୍ଚିନ୍ ତାକୁ ବି କରିଦେବ। ଇନଭର୍ସ ଟ୍ରିଗୋନୋମେଟ୍ରିଟାକୁ ସମ୍ପୂର୍ଣ୍ଣ କରିଦେବ, କାହିଁକିନା ତ ଫର୍ମୁଲା ଚାରି ପାଞ୍ଚଟା ଫର୍ମୁଲାକୁ ନେଇକି ଆମେ inverse trigonometry and LPP।
LPP ତ ସାଧାରଣ କୋଶ୍ଚିନ୍। ତେଣୁ ଏଥିରୁ ତମେ କ'ଣ ପାଇଗଲ ସାର୍? ଏଥିରୁ ଆମେ କ'ଣ ପାଇଲୁ ନା ଦେଖ, ୟୁନିଟ୍ ୱାନ୍ରୁ ଏଥିରୁ ଆମେ ପାଇଗଲୁ କେତେ ନା ଆମେ 4 into 3 12 mark ପାଇଗଲୁ, ପ୍ଲସ୍ କୋଉଟା 2 ନମ୍ବର କୋଶ୍ଚିନ୍। ଏଇ ଯେଉଁ 2 ନମ୍ବର କୋଶ୍ଚିନ୍ ଥିଲା, ତେଣୁ ଆମର ପାଞ୍ଚଟା ଥିବ, ତେଣୁ ପାଞ୍ଚଟା କୋଶ୍ଚିନ୍ରୁ ମୁଁ ତିନିଟା କୋଶ୍ଚିନ୍ ପାଇଯିବି। ଏଇ 2 ନମ୍ବର କୋଶ୍ଚିନ୍ରୁ, ଏଇଟା ଉପରେ ଦେଖୁଥିବ, 2 ନମ୍ବର କୋଶ୍ଚିନ୍ରେ ଆମର ପାଞ୍ଚଟା କୋଶ୍ଚିନ୍ ଥିବ ବେଟା। ତେଣୁ ତିନିଟା କୋଶ୍ଚିନ୍ ଆକୁ ପ୍ରିପେୟାର କଲା ମାନେ, ଏତିକି ପ୍ରିପେୟାର କଲା ମାନେ ତିନିଟା କୋଶ୍ଚିନ୍ 100% ତୋତେ ମିଳିଗଲା। ତେଣୁ ଏଇଟା ଆମର କଷ୍ଟ କରିବାକୁ ପଡ଼ିଲାନି। ଆଉ ଗୋଟେ କ'ଣ ନା 6 ମାର୍କିଆ କୋଶ୍ଚିନ୍, ଗୋଟେ 6 ମାର୍କିଆ କୋଶ୍ଚିନ୍ ଆସିବ 6 ଇଣ୍ଟୁ 1, ଯେଉଁଟାକି ଆମର ଆସିଲା କ'ଣ ଆମର 6। ତେଣୁ 6 ଇଣ୍ଟୁ 1 ହେଲା 6। ତେଣୁ ଟୋଟାଲ ଆସିଗଲା ଆମର ଏଇଟା ହେଉଛି କେତେ? ଟୋଟାଲ 18 ମାର୍କ ଆସିଗଲା। ତେଣୁ 18 ମାର୍କ ପାଇଗଲୁ। 6 ମାର୍କ କ'ଣ ନା 6 ମାର୍କ ଭିତରେ କ'ଣ ଶୂନ୍ୟ ଇନଭର୍ସରୁ ଗୋଟେ ଆସିବ, LPPରୁ ଗୋଟେ ଆସିବ, ଆଉ ଗୋଟେ ଅଛି ରିଲେସନ୍ ଫଙ୍କସନ୍। ତିନିଟା କୋଶ୍ଚିନ୍ ଆସିପାରେ। ତିନିଟା କୋଶ୍ଚିନ୍ ତାର ନିୟମ କହୁଛି ତିନିଟାରୁ ଗୋଟେ କରିବ, କେବେ କେବେ ଦୁଇଟାରୁ ବି ଆସୁଛି, ଗୋଟେ କରିବ। ତେଣୁ 100% LPP ଯଦି ମୁଁ କରୁଛି, ଗୋଟେ 6 ମାର୍କ ପାଉଛି। ତେଣୁ ଏଇ ଦୁଇଟାରୁ ଯଦି ଆମେ କରିବା, ତାହେଲେ ଗୋଟେ କୋଶ୍ଚିନ୍ 100% ମୁଁ ପାଇଲି, ସେସବୁ କେହି ରଖିପାରିବେନି। ତେଣୁ ଆମର 18 ମାର୍କ ପାଇଗଲେ। ଇଏ ଥିଲା କ'ଣ ନା ଏଟା ଆମ ୟୁନିଟ୍ ୱାନ୍ ବିଷୟରେ ମୁଁ ତୁମକୁ କହିଲି, ନୋଟ୍ କରିବ ୱାନ୍ ୟୁନିଟ୍। ଆଉ ଥରେ କହୁଛି ଯେ ରିଲେସନ୍ ଫଙ୍କସନ୍ଟା ଯଦି ଜଣେ ନ କରେ କିମ୍ବା ବାଇନାରୀ, ତା ଭିତର ବାଇନାରୀ ଅପରେସନ୍ଟା ବହୁତ ସିମ୍ପଲ୍ କରେ, ଆଉ ଇନଭର୍ସ ଟ୍ରିଗୋନୋମେଟ୍ରି ଯଦି ଆମର କଲା, ଆଉ ତାହେଲେ ସେ କ'ଣ କରିବ ନା ଏଟା ହେଉଛି 12 ମାର୍କ, ଏଥିରୁ 6 ମାର୍କ, 8 ମାର୍କ। ଯଦି କହିବେ ସନପ ସାର୍ କହିବ ଇନଭର୍ସ ମୋର ମନେ ରହୁନାହିଁ, ରିଲେସନ୍ ଫଙ୍କସନ୍ ହେଉଛି, ତେଣୁ ଆମର କିନ୍ତୁ ମୁଁ ଇନଭର୍ସ କରିବାକୁ ଚାହୁଁନାହିଁ, ତେଣୁ ଇନଭର୍ସଟାକୁ କାଟିଦେବ, ରିଲେସନ୍ ଫଙ୍କସନ୍ଟାକୁ କରିବ ଟୋଟାଲି, ଆଉ ଗୋଟେ କରିଦେବ କାହାକୁ ନା ଆମର LPPକୁ କରିଦେବ। ତେଣୁ 100% ଏଇଟା ଫୁଲ୍ ମାର୍କ ପାଇବ। ଏ ଦୁଇଟାରୁ, ଏ ତିନିଟାରୁ ଯେକୌଣସି ଗୋଟେକୁ କାଟିଦେଲେ, ତେଣୁ ଆଉ ଗୋଟେ ଦୁଇଟା ଯେକୌଣସି ଗୋଟେ ଭଲ ପ୍ରିପେୟାର ଯାହାର ଯେମିତି ଥିବ, ତେଣୁ ସେ ଅନୁସାରେ ସେ ପାଇପାରିବ। କାହିଁକି ବେକାର ଅର୍ଥ କରିବି ପରିଶ୍ରମ? ଆଉ ଯେଉଁମାନେ ଭଲ ପିଲା ତ ସେ ସମ୍ପୂର୍ଣ୍ଣ ଦେଖିବେ, କିଛି ଅସୁବିଧା ନାହିଁ। ତେଣୁ ତାଙ୍କୁ ଯଦି ଓଭରାଲି ସେମାନେ ଜାଣିଛନ୍ତି, କିଛି କିଛି ଯଦି ଏଇ ଜିନିଷ ଉପରେ ଆଖି ପକେଇକି ଯିବେ, ତେଣୁ କିଛିଟା ଆଇଡ଼ିଆ ହେଇକି ବି ଲେଖିପାରିବେ ସେମାନେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆସିଲା ନେକ୍ସଟ ଆସିଲା ଆମର ଏଇଟା ୟୁନିଟ୍ ୱାନ୍ ଗଲା। ତାପରକୁ ଆସିଲା ବିର ଆମର ଆସିଲା କ'ଣ ନା ୟୁନିଟ୍ ଟୁ। ଦେଖ, ଏଇଟା ଆସିଲା ୟୁନିଟ୍ ଟୁ। ଆମର ଆସିଲା କ'ଣ ନା ୟୁନିଟ୍ ଟୁ। ଏଇ ଦେଖ, ସେଇଭଳି ୟୁନିଟ୍ ଟୁଟା ଆମର କ'ଣ ଆସିଲା ନା ୟୁନିଟ୍ ଟୁର ଏଟା କ'ଣ ଅଛି ନା ମାଟ୍ରିକ୍ସ, ୟୁନିଟ୍ ଟୁର ମାଟ୍ରିକ୍ସ। ସେକେଣ୍ଡରେ କ'ଣ ଅଛି ନା ଡିଟରମିନେଣ୍ଟ। ଥାର୍ଡରେ କ'ଣ ଅଛି ନା ଆମର ପ୍ରୋବାବିଲିଟି ଆସିଲା। ତେଣୁ ଆମର କ'ଣ କଲା ନା ପ୍ରୋବାବିଲିଟି ଆସିଲା। ଦେଖ, ଏଇଟା ସେମ୍ ପ୍ରୋସେସ୍ ୟୁନିଟ୍ ଟୁ। ଜଣେ କହିବ ସାର୍ ମୋର ପ୍ରୋବାବିଲିଟି ଟିକେ ଡିଫିକଲ୍ଟ, କାରଣ ସାଧାରଣ ସବୁ ପିଲାମାନେ କହନ୍ତି ପ୍ରୋବାବିଲିଟି ଡିଫିକଲ୍ଟ, ତେଣୁ ମୁଁ ଏଟାକୁ କରିବିନି। ମୁଁ କହିଲି ଏଟାକୁ ନ କର, କିଛି ଅସୁବିଧା ନାହିଁ। ତେଣୁ ମାଟ୍ରିକ୍ସ କରିବ, ଡିଟରମିନେଣ୍ଟ ଜାଣିଥିବ, ମାଟ୍ରିକ୍ସ ଡିଟରମିନେଣ୍ଟ ତ ସବୁ ପିଲା କରିଥିବେ, ବହୁତ ଇଜି। ତେଣୁ ମାଟ୍ରିକ୍ସ ଡିଟରମିନେଣ୍ଟ ଜଣେ କଲା, ତେଣୁ ମାଟ୍ରିକ୍ସ ଆଉ ଡିଟରମିନେଣ୍ଟ ଜଣେ କରିଗଲା। ଯେତେବେଳେ ମାଟ୍ରିକ୍ସ ଡିଟରମିନେଣ୍ଟ ଗଲା, ପ୍ରୋବାବିଲିଟି ଗଲାନି। ଆଉ ଧ୍ୟାନ ସେ ଶୁଣିଦିଅ। ତେଣୁ ମାଟ୍ରିକ୍ସ ଡିଟରମିନେଣ୍ଟ ଯଦି ପ୍ରୋବାବିଲିଟିର ଗୋଟେ ଅଂଶ କରିପାରିବ, ତମକୁ ବହୁତ ଇଜିଟା। ସେଇଟା ହେଉଛି କ'ଣ ହେଉଛି ନା ପ୍ରୋବାବିଲିଟିର ଡିଷ୍ଟ୍ରିବ୍ୟୁସନ, ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ। ଆମର PD probability distribution last ଏକ୍ସରସାଇଜଟା କରିପାରିବ। ପ୍ରୋବାବିଲିଟି ହଁ ଡିଷ୍ଟ୍ରିବ୍ୟୁସନ। ଯଦି ଗୋଟେ ପିଲା ଭଲ ପିଲା କଲା, ତେଣୁ ଡିଷ୍ଟ୍ରିବ୍ୟୁସନ ଲାଷ୍ଟ ଏକ୍ସରସାଇଜର ଶୁଣ, ଲାଷ୍ଟ ଏକ୍ସରସାଇଜ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ ସବୁ ଏକ୍ଜାମ୍ପଲ ଗୁଡ଼ିକ କରିନେବ, ସେଥିରୁ 100% ଗୋଟେ କ୍ୱେଶ୍ଚିନ୍ ଆସିବ। ଏକ୍ଜାମ୍ପଲ କରିନେବ, ଏକ୍ସରସାଇଜରେ କିଛିଟା କ୍ୱେଶ୍ଚିନ୍, ମ୍ୟାକ୍ସିମମ୍ 8-10ଟା କ୍ୱେଶ୍ଚିନ୍ ଅଛି, ତାକୁ ଯଦି ତମେ ପ୍ରାକ୍ଟିସ୍ କରିବ, ଡାଇରେକ୍ଟ ସେଥିରୁ କ୍ୱେଶ୍ଚିନ୍ ପଡ଼ୁଛି ଏବଂ ପଡ଼ିବ ବି। ତେଣୁ ଏଇଟାକୁ ବି 6 ମାର୍କ କ୍ୱେଶ୍ଚିନ୍ ବି ଆସିପାରେ। ତେଣୁ କିଛି ଅଂଶଟା ଯଦି ଏଇଟା ପ୍ରୋବାବିଲିଟି ଛାଡ଼ିଦେବ, ଖାଲି ପିଡିଟା କରିଦେବ, ଓନ୍ଲି ପିଡି, ତେଣୁ ସେ ପାଇଗଲା। କ'ଣ ପାଇଗଲା ସାର୍? କିଛି ବୁଝି ହେଲାନି। ପାଇଗଲା ଅର୍ଥ ହେଉଛି ସେ କ'ଣ କରିବ ନା ଆମର 4 ମାର୍କ କ୍ୱେଶ୍ଚିନ୍, 4 ମାର୍କ କ୍ୱେଶ୍ଚିନ୍ ଆମର ତିନିଟା ପାଇପାରିବ। କାହିଁକି ନା ଇଏ ମ୍ୟାଟ୍ରିକ୍ସ ଡିଟରମିନେଣ୍ଟ ପ୍ରୋବାବିଲିଟି ପାଞ୍ଚଟା କ୍ୱେଶ୍ଚିନ୍ ଆସିବ। ତେଣୁ ପାଞ୍ଚଟା କ୍ୱେଶ୍ଚିନ୍ରୁ ମୋତେ ତିନିଟା କ୍ୱେଶ୍ଚିନ୍ କରିବାକୁ ପଡ଼ିବ, ତିନିଟା କ୍ୱେଶ୍ଚିନ୍ ମାତ୍ର କରିବାକୁ ପଡ଼ିବ। ତେଣୁ ତିନିଟା କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ମୁଁ କାହିଁ ବେଶୀ ଟେନସନ୍ ନେବି? ତେଣୁ ମୁଁ ଏଇ ଦୁଇଟାକୁ କରିଦେଲେ ମୁଁ କ'ଣ କରିବ ନା 4 ଇଣ୍ଟୁ 3, ଆମର ତ ମାର୍କ ଦରକାର ନା, 4 ଇଣ୍ଟୁ 3 12। ତେଣୁ ବର୍ତ୍ତମାନ ମାର୍କ ଏଇ 5 ଦିନ ଭିତରେ ଆମର ମାର୍କ ଦରକାର। ଆଗରୁ ଯାହା ପଢ଼ିଛେ, ନଲେଜ ନେଇଛେ, ସେଟା ତ ଠିକ୍ କଥା, କିନ୍ତୁ ଏଇ 5 ଦିନ ଭିତରେ ଆମର ମାର୍କ ଦେଖେଇବାକୁ ପଡ଼ିବ, ସାର୍ଟିଫିକେଟରେ ଆସିବାକୁ ପଡ଼ିବ। ତେଣୁ 4 into 3 12 mark plus ଆଉ ଗୋଟେ 6 ମାର୍କ, 6 ମାର୍କରୁ ଗୋଟେ ଡିଟରମିନେଣ୍ଟ ପଡ଼ିବ, ମ୍ୟାଟ୍ରିକ୍ସ ପଡ଼ିବ, ପ୍ରୋବାବିଲିଟି ପଡ଼ିବ। ତିନିଟା ବି ପଡ଼ିପାରେ, ନହେଲେ ଦୁଇଟାରେ ପଡ଼ିପାରେ। ପ୍ରୋବାବିଲିଟି ବି କମ୍ପଲସରି, ନହେଲେ ଡିଟରମିନେଣ୍ଟ ମ୍ୟାଟ୍ରିକ୍ସ ବି କମ୍ପଲସରି। ଗୋଟେ ଦୁଇଟାରୁ ଗୋଟେ କରିବ ନା ତିନିଟାରୁ ଗୋଟେ କରିବ। ତେଣୁ ସେଠି ଆସିଲା କେତେ? 6 1 1। ତେଣୁ ଆମର ଆସିଲା 6। ଆମର ଟୋଟାଲ ଆସିଲା କେତେ? ଟୋଟାଲ ଆମର ଆସିଲା କେତେ? ଆମର ଆସିଗଲା କେତେ? 18 ଆସିଗଲା। 12 6 1, 18 ମାର୍କ ଆସିଗଲା। ତେଣୁ ଏଇ ୟୁନିଟ୍ରୁ ଆମେ ପାଇଗଲେ 18 ମାର୍କ, କିଛି ଅସୁବିଧା ନାହିଁ ୟୁନିଟ୍ ଟୁ। ତେଣୁ ୟୁନିଟ୍ ଟୁରୁ ଯେତେବେଳେ ଆମେ 18 ମାର୍କ ପାଇଗଲେ, ତେଣୁ ଆମେ ଶାନ୍ତି, ନୋ ପ୍ରୋବ୍ଲେମ୍, ସମ୍ପୂର୍ଣ୍ଣ ଭାବରେ ଖୁସି। ତେଣୁ ଖୁସି ପାଇଗଲେ କମ୍ ସମୟ ଭିତରେ। ତେଣୁ ଆସିଲା ଆମେ କ'ଣ କରିବା? ନେକ୍ସଟ ଆସିଲା ୟୁନିଟ୍, ନେକ୍ସଟ ଆସିଗଲା ୟୁନିଟ୍ 3 ଆସିଲା। ୟୁନିଟ୍ 3, ଆମର ୟୁନିଟ୍ 3ରେ କ'ଣ ଆସିଲା ନା ୟୁନିଟ୍ 3ରେ ଯେଉଁ କୋଶ୍ଚିନ୍ ଆସିବ ସେଇଭଳି। ତେଣୁ ୟୁନିଟ୍ 3ରେ ଯେଉଁ କୋଶ୍ଚିନ୍ ଆସିବ ଆମର କ'ଣ କହିଦେଉଛି। ୟୁନିଟ୍ 3ରେ ଫାଷ୍ଟ ଆସିବ କ'ଣ? Continuity and differentiability. ଆରାମସେ differentiability. Second thing ହେଉଛି କ'ଣ ଆସିଲା? ଦୁଇରେ ଆସିଲା କ'ଣ? Application of derivative, application of derivative, application of derivative. ଥାର୍ଡରେ କ'ଣ ଆସିଛି? ହଁ, ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍। ଏଟା କ'ଣ? ଏଠି ଟିକେ ଦେଖୁଥିବ ଭଲ ମଜାରେ। ଏଟା କଣ୍ଟିନ୍ୟୁଟି। କଣ୍ଟିନ୍ୟୁଟି ତ ଗୋଟେ ଗୋଟେ ଏକ୍ସରସାଇଜ ଜରୁର କ୍ୱେଶ୍ଚିନ୍ ଆସିବ। Continuity and differentiability and continuity and differentiability and derivative chapter ଯୋଉଟା, ଏଟା କଣ୍ଟିନ୍ୟୁଟି ଡିଫରେନ୍ସିଏବିଲିଟି କିମ୍ବା ଏଟା କୁହନ୍ତି ଆମର ଡେରିଭେଟିଭ୍। ତେଣୁ ଡେରିଭେଟିଭଟା ଆମେ କରିପାରିବା ସମ୍ପୂର୍ଣ୍ଣ। ଡେରିଭେଟିଭ୍ ଆମର ତ ବହୁତ ହେଇଛି ଏଇଟା। ତେଣୁ ଡେରିଭେଟିଭର ଲାଷ୍ଟ ଏକ୍ସରସାଇଜ ଯେଉଁ ମିସଲେନିୟସ୍ ଏକ୍ସରସାଇଜଟାକୁ ଟିକେ ଭଲକି କରିଦେବ, କିଛି ଅସୁବିଧା ନାହିଁ। ମିସଲେନିୟସ୍ ଏକ୍ସରସାଇଜ ଟିକେ ଭଲକି କରିଦେଲା ପରେ ଆମର ଡେରିଭେଟିଭଟାକୁ ଆମର type 1, type 2, type 3 କରିକି ସବୁଥିରୁ ଗୋଟେ ଗୋଟେ ଏକ୍ସରସାଇଜରୁ ଗୋଟେ ଗୋଟେ, ଦୁଇଟା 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 ଚାରିଟା କରିଦେଲା ପରେ ଆମ ମୁଁ ସିଲେକ୍ଟେଡ଼ କୋଶ୍ଚିନ୍ ବି ଦେଇଛି, ଆମ ନେକ୍ସଟ ଭିଡ଼ିଓରେ ପୂର୍ବରୁ ଦେଇଦେଇଛି, ପଠେଇ ଦେଇଛି, ଦେଖିଦେବ। ତେଣୁ ସେଇ କୋଶ୍ଚିନ୍ ଗୁଡ଼ିକ କରିଦେବ। କଣ୍ଟିନ୍ୟୁଟିର ବି ମୁଁ ଦେଇଦେଇଛି, କାଫି ଯେତିକି ଦେଇଛି ସେତିକି ଯଦି କରିଦେବ। ଆଣ୍ଡ ଆସିଗଲା କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ଆମେ କରିଦେଲେ କମ୍ପ୍ଲିଟ୍। ଆମର ଆପ୍ଲିକେସନ୍ ଡେରିଭେଟିଭଟା ଜାଣିଥିବ, ବହୁତ କଷ୍ଟ ଲାଗେ ପିଲାଙ୍କୁ। ତେଣୁ କଷ୍ଟ ଯେତେବେଳେ ଲାଗେ, କାହାକୁ ଲାଗେ, କାହାକୁ ନା ଲାଗେ, ଭଲ ପିଲା ତ କିଛି ଅସୁବିଧା ନାହିଁ। ଆପ୍ଲିକେସନ୍ ଅଫ୍ ଡେରିଭେଟିଭଟା କଷ୍ଟ ଲାଗେ। ତେଣୁ ଆମେ କ'ଣ କରିବା? ଏଇ ଯେଉଁ ଆପ୍ଲିକେସନ୍ ଡେରିଭେଟିଭଟା କେଉଁଟା ଦେଖିବା ଆମେ ଇଜି ଅଛି, ତେଣୁ ସେଇ ଏକ୍ସରସାଇଜଟାକୁ ଆମେ କରିଦେବା। 4 ମାର୍କ ତ ଆମର ଦରକାର, ଲଙ୍ଗ କୋଶ୍ଚିନ୍ ତ ଦୁଇଟାରୁ ଗୋଟେରେ ଆସିବ ନା, କିଛି ଅସୁବିଧା ନାହିଁ। ତେଣୁ ଆମର କେଉଁଟା ଇଜି ଅଛି, ସେଇ ଆପ୍ଲିକେସନ୍ ଡେରିଭେଟିଭ କେଉଁଟା ଇଜି ଚାପ୍ଟରଟା ଅଛି, ସେଇଟାକୁ ଆମେ କରିଦେଲେ, ଯେଉଁଟା ପଡ଼ୁଛି ପଡ଼ିବ 4 ମାର୍କଟା କମ୍ପଲସରି। ସେଇ 4 ନମ୍ବର ଏକ୍ସରସାଇଜଟା କ'ଣ ନା ସେଇ ଏକ୍ସରସାଇଜଟା ହେଉଛି, ମୁଁ ଲେଖିଛି 8C element ବହିର 8C ଇନକ୍ରିଜ ନାଁ ଶୁଣିଥିବ ଗୋଟେ, increasing and decreasing, increasing decreasing ଚାପ୍ଟରଟା କ'ଣ ସାର୍ ନା ଇନକ୍ରିଜିଂ ଡିକ୍ରିଜିଂ ଚାପ୍ଟରର କ'ଣ କରିବ ନା ଇଣ୍ଟରଭାଲ, ଗୋଟେ ଇଣ୍ଟରଭାଲ ଆସିବ, ଗୋଟେ ଟ୍ରିଗୋନୋମେଟ୍ରିର ଇଣ୍ଟରଭାଲ ଗୋଟେ କରିଦେବ, ଗୋଟେ ହେଉଛି କ'ଣ ହେଉଛି ଆମର ଆଲଜେବ୍ରିକ୍ ଇଣ୍ଟରଭାଲ ଗୋଟେ କରିଦେବ। ଟାଇପ୍ 1 ଟାଇପ୍ 2 କରିକି ତିନି ଚାରିଟା ଖଣ୍ଡ କୋଶ୍ଚିନ୍ ଦେଖିଦେବ। ଇଣ୍ଟରଭାଲ ଆସିବ ମାନେ ମୁଁ ଏଇଭଳିଆ କରିବି। ଟ୍ରିଗୋନୋମେଟ୍ରିର ଅଲ୍ ସାଇନ୍ ଟ୍ୟାନ୍ କସ୍ ଟିକେ ମନେ ରଖିଦେବ, କେଉଁ କେଉଁ ଇଣ୍ଟରଭାଲରେ ପଜିଟିଭ୍, କେଉଁ କେଉଁଟା ନେଗେଟିଭ୍ ଦେଖିଦେବ। ଦେଖି ସାରିଲା ପରେ କ'ଣ ହେବ ନା ସେଇଟା ତୁମ ମାଇଣ୍ଡରେ ଆସିଗଲା। ତେଣୁ ଗୋଟେ ହେଉଛି ତାର ଗୋଟେ କିଛି ଯେଉଁଟା ଅଛି କହିଦେଉଛି, ତାର ଯେଉଁ ତିନି ଚାରିଟା ଏକ୍ଜାମ୍ପଲ୍ ବି ଅଛି ତାକୁ ଦେଖିଦେବ। ଏକ୍ସରସାଇଜର ପାଞ୍ଚ ସାତଟା କୋଶ୍ଚିନ୍ ମୁଁ ଦେଇଦେଇଛି, ଦେଖିଦେବ ଭିଡ଼ିଓରେ, ତାକୁ ଦେଖିଦେବ। ଦେଖିଦେବି କ'ଣ ହେବ ନା ତାକୁ ପୁରା ପ୍ରାକ୍ଟିସ୍ କରିଦେବ। ସେଇ କୋଶ୍ଚିନ୍ ଯିଏ ପ୍ରାକ୍ଟିସ୍ କରିଦେଲା, ବୁଝିଗଲା ମାନେ ସେ ଯେତେ କୋଶ୍ଚିନ୍ ବୁଲେଇଲେ ବି 100% ଆସିବ, ଗ୍ୟାରେଣ୍ଟେଡ଼। ତେଣୁ ଆସିବ ତାକୁ 8C, 8C। ଆଉ ଗୋଟେ ଆସିଲା କ'ଣ 8E, ବହୁତ ଇଜି ଏକ୍ସରସାଇଜଟା ଏଇଟା। ସେଟା ହେଉଛି କ'ଣ ନା ଆପ୍ରୋକ୍ସିମେସନ୍। ଆପ୍ରୋକ୍ସିମେସନ୍ ବାହାର କରିବା ପାଇଁ କହିଥିବ ଆପ୍ରୋକ୍ସିମେସନ୍ ଭ୍ୟାଲୁ। ତେଣୁ ପଚାରିଛି ଆପ୍ରୋକ୍ସିମେସନ୍ ଭ୍ୟାଲୁ ନହେଲେ ଏରର କହିଥିବ ବାହାର କରିବା ପାଇଁ। ଆପ୍ରୋକ୍ସିମେସନ୍ 8Cଟା, 8Eଟା, ଏଇଟା କରିଦେବ। ଏଇଟା ବହୁତ ଇଜି ଏଇଟା। ତେଣୁ ଏଇ ଦୁଇଟା ପାଇଯିବ 4 ମାର୍କ ନିଶ୍ଚୟ ପଡ଼ିବ, ଏଇଟା କମ୍ପଲସରି ପଡ଼ିବ। ତେଣୁ 8C ଟିକେ ବୁଲେଇ ଦିଏ, ହଁ ଏଇଟା ପଡ଼ିବ। ତେଣୁ 8C, 8C, 8E ଏଇ ଦୁଇଟାକୁ ଭଲ ମଜାରେ କରିଦେବ, ବହୁତ ଇଜି, ପ୍ରାକ୍ଟିସ୍ କରିଦେବ। ତାପରେ କ'ଣ କରିବ? କଣ୍ଟିନ୍ୟୁଟି ଡେରିଭେଟିଭ୍ କରିଦେବ। ଆଉ ଆପ୍ଲିକେସନ୍ ଡେରିଭେଟିଭ୍ କିଛି ନ କଲେ ଚଳିବ। କ'ଣ କରିବ ନା କିଛି କରିବା ଦରକାର ନାହିଁ। ଏଇଥିରୁ କେତେ ମାର୍କ ଆସିଗଲା ନା 4 × 3, ଏଟା ହେଲା 12 ପ୍ଲସ୍ 6 × 1 6, ତାମାନେ ଆମର ଟୋଟାଲ ଆସିଗଲା 18 ମାର୍କ। ଟୋଟାଲ ଆମର ଟୋଟାଲ ଆସିଗଲା କେତେ? 18 ମାର୍କ। ଏଟା 18 ମାର୍କ ଆସିଗଲା।
ତେଣୁ ଆମର ୟୁନିଟ୍ 3ରୁ ଆମେ ସମ୍ପୂର୍ଣ୍ଣ ପାଇଗଲେ। କାହାକୁ କହିବନି, ନିଜେ ଚିନ୍ତା କର, ନିଜେ ଚାଲାକି କର। ତେଣୁ ୟୁନିଟ୍ ଆମର 3ରୁ ପାଇଗଲ, କିଛି ଚିନ୍ତା କରିବା ନାହିଁ, ୟୁନିଟ୍ 3ରୁ ପାଇଗଲେ। ତାପରକୁ ଆମେ ପଳେଇବା କେଉଁଠି ବେଟା? ବୁଝେଇଦେବା କେଉଁଟା କରିବା। ଏଇଟା ୟୁନିଟ୍ 3 ପରେ ଏଇଟା ବାଢ଼ିଦେବା, ଦେଖେଇଦେଲି, ଟିକେ ଦେଖିଦେବା, ଭଲ ଲାଗିବ ୟୁନିଟ୍ଟାକୁ। ଯଦି ଠିକ୍ ଲାଗିଲା ତ ଠିକ୍। ବର୍ତ୍ତମାନ ଆମର ଆସିଲା କେତେ ନା ଆସିଲା କ'ଣ ନା ୟୁନିଟ୍ IV। ତେଣୁ ଏଇଟା IV କ'ଣ? ଇଣ୍ଟିଗ୍ରେସନ୍। ପିଲା ବହୁତ ଇଣ୍ଟିଗ୍ରେସନ୍ କଷ୍ଟ ଲାଗେ, କିଛି କଷ୍ଟ ଲାଗିବନି, ବହୁତ ଇଜି। ଟିକେ ମେଥଡ଼ ଶୁଣ। ତାହେଲେ ଏଇ ଇଣ୍ଟିଗ୍ରେସନ୍ କ'ଣ? ଫାଷ୍ଟ ଏଥିରେ ଆମର କ'ଣ ନା ଇଣ୍ଟିଗ୍ରେସନ୍ରେ ଆମର ଏଇଥିରେ ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି କ'ଣ ନା ଏଇଟା ହେଉଛି କ'ଣ ଆମର ହେଉଛି ଇନଡେଫିନାଇଟ୍ ଚାପ୍ଟର ଗୋଟେ, ଆଉ ଗୋଟେ ହେଉଛି ଡେଫିନାଇଟ୍। ଏଇଟା ଇଣ୍ଟିଗ୍ରେସନ୍, ଏଇଟା integration a to b definite। ଏଇ ଦୁଇଟା ଚାପ୍ଟର କ'ଣ ସଲ୍ଭ କରିବା ଦରକାର ନାହିଁ। ତେଣୁ କ'ଣ କରିବ ନା ସ୍ପେଶାଲ ଚାପ୍ଟର ଗୁଡ଼ା କରିଦେବ। ସେଇ ସ୍ପେଶାଲ ଚାପ୍ଟର ଇନଡେଫିନାଇଟ୍ରୁ ଆମେ କ'ଣ କରିବ ନା ଇନଡେଫିନାଇଟ୍ରୁ ଡେଫିନାଇଟ୍ ହେଲା, ଇନଡେଫିନାଇଟ୍ରୁ 9Dଟା କରିଦେବ, 9D, ଆଉ ଗୋଟେ ହେଉଛି 9E, ଆଉ ଗୋଟେ ହେଉଛି 9H। ସେଇଥିରୁ ସବୁ କୋଶ୍ଚିନ୍ ଗୁଡ଼ିକ ଦେଖିଦେବ, ବହୁତ ଟାଇମ୍ ଅଛି। 9D ତ ପଢ଼ିବ। ଏଇଟା ହେଉଛି ଆମର 9Dଟା ହେଉଛି କ'ଣ ନା ଆମର ପାର୍ସିଆଲ ଫ୍ରାକ୍ସନ୍। ଏଇଟା ହେଉଛି ବୋଧେ 9Dଟା, ହଁ, 9Dଟା ଆମର ବାଇ ପାର୍ଟସ୍, 9Eଟା ପାର୍ସିଆଲ ଫ୍ରାକ୍ସନ୍, ଆଉ ଏଚ୍ଟା। ତେଣୁ ଏଲିମେଣ୍ଟ ବହିର 9D, 9E, 9H ଏଇ ତିନିଟା ଏକ୍ସରସାଇଜ ଯଦି କରିଦେବ, ପାର୍ସିଆଲ ଫ୍ରାକ୍ସନ୍ ଶୁଣ, ପାର୍ସିଆଲ ଫ୍ରାକ୍ସନ୍ ଚାପ୍ଟର ନାଁ ଶୁଣିଥିବ, ଏବଂ ବାଇ ପାର୍ଟସ୍, ଆଉ ଗୋଟେ ହେଉଛି କ'ଣ ବାଇ ପାର୍ଟସ୍, ଆଉ ଗୋଟେ ଏଚ୍ଟା କମନ୍ ଯେଉଁଟା ଅଛି ସବୁଟା ଏଚ୍ଟା ସବୁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ତାକୁ ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ସେ ତ ପଢ଼ିବ। ତେଣୁ ଏଇଥିରୁ କ'ଣ କରିବ ନା ତାକୁ ପ୍ରାକ୍ଟିସ୍ କରିଦେବ। ସେଗୁଡ଼ିକ ଯେଉଁଗୁଡ଼ିକ କୋଶ୍ଚିନ୍ ବହିରେ ଅଛି ତାକୁ ବାରମ୍ବାର ବାରମ୍ବାର ନ ଦେଖିକିନି ସେଗୁଡ଼ିକ କ'ଣ କରିବ ନା ମେଥଡ଼ ଅନୁସାରେ ପକେଇ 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 ଯିବ। ବାକି ଫର୍ମୁଲା ମନେ ଥିଲେ ଗଲା, ଆଉ କ'ଣ କିଛି ଟେନସନ୍ ନାହିଁ, ଏଇଟା ପୁରା ଓକେ ହେଇଯିବ ଗଲା। ତାପରକୁ କ'ଣ ହେଲା ଆସିଲା ଦୁଇରେ ଆସିଲା କ'ଣ ନା area under the curve। Area under the curve କ'ଣ ନା ଏରିଆ ଅଣ୍ଡର କର୍ଭର କିଛି କରିବା ନାହିଁ। ଏରିଆ ଅଣ୍ଡର ତ ଖାଲି ଏରିଆଟା ଚିତ୍ର ଆଙ୍କିବା ପଡ଼ିବ ବୋଲେ କେତେଟା ଅଛି ଚିତ୍ର ଆଙ୍କିବ, ଖାଲି ଏଇଠୁ ଏଇଠୁ ଏଥିରୁ ଏଥିରୁ ବାହାର କରିବାକୁ ପଡ଼ିବ। ସାଥିରେ କ'ଣ ନା 3 ନମ୍ବର କୋଶ୍ଚିନ୍ ଆସିଗଲା, 3 number area under the question, question number 3 plus question number 3 plus question number 4। ଏଇ 3 ଆଉ 4କୁ ଦେଖିଦେବ ଏଲିମେଣ୍ଟ ବହିର ଏରିଆ ଅଣ୍ଡର the curver 3 number ଆଉ ଗୋଟେ ହେଉଛି 4 ନମ୍ବର। ତାକୁ କ'ଣ କରିବ ପୁରା ବଢ଼ିଆ ମଜାରେ କରିନେବ। 4 ନମ୍ବର ଲଙ୍ଗ କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ ଲାଷ୍ଟ ଆଡ଼କୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି ଲଙ୍ଗ, ଚାରିଟା କୋଶ୍ଚିନ୍ କ'ଣ ଅଛି, ଚାରିଟା ବୋଧେ, ଚାରିଟା ନା ପାଞ୍ଚଟା ଅଛି, ସେଇଟାକୁ ଭଲ ମଜାରେ ପ୍ରାକ୍ଟିସ୍ କରିଦେବ। ଆଉ ଗୋଟେ ହେଉଛି କ'ଣ 3 ନମ୍ବର କୋଶ୍ଚିନ୍ ଆମର ଯଦି ଆସିବ 4 ମାର୍କରେ କୋଶ୍ଚିନ୍ ଆସିବ, ଟେନସନ୍ ଗଲା। ଯିଏ ଯଦି ଏଇ ଜିନିଷ 3 ନମ୍ବର 4 ନମ୍ବର ସେ ବୁଝିଛି, ଯେତେ କୋଶ୍ଚିନ୍ ବୁଲେଇ ଦେଉ ଆମେ କ'ଣ କରିବା ନା ଆମର ଡ୍ର କରିକିନା ଆଙ୍କିଦେବା, ଲିମିଟ୍ ନେଇଯିବା, ବାସ୍ ଆଙ୍କିଦେବା। ରଫଲି ତ ଡାଇଗ୍ରାମ କରିବା କଥା। ତେଣୁ ଏଥିରୁ ପାଇଗଲେ। Number 3 most important. Number 3ଟା କ'ଣ? ନମ୍ବର 3ଟା ହେଉଛି ଡିଫରେନ୍ସିଆଲ ଇକ୍ୱେସନ୍। ତେଣୁ ହେଲା ଡିଫରେନ୍ସିଆଲ ଇକ୍ୱେସନ୍। ତେଣୁ ଡିଫରେନ୍ସିଆଲ ଇକ୍ୱେସନ୍ର କ'ଣ ଏଇଟା ମନେ ରଖିଥାଅ, ଯଦି ଇଣ୍ଟିଗ୍ରେସନ୍ ନ କରିବ କିଛି ଅସୁବିଧା ନାହିଁ, କାରଣ ତା ଅରରେ ଆସିବ ଡିଫରେନ୍ସିଆଲ ଇକ୍ୱେସନ୍, ବହୁତ ଇଜି, ପ୍ରତି ଷ୍ଟେପ୍ରେ ମାର୍କ ମିଳିବ। ତା ଦେହରେ ଦୁଇଟା ଚାପ୍ଟର ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ହୋମୋଜିନିୟସ୍, ଆଉ ଗୋଟେ ହେଉଛି କ'ଣ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର, ଆଉ ଗୋଟେ ହେଉଛି ବର୍ନୋଲିସ୍ ଥିଓରମ୍। ବର୍ନୋଲିସ୍ ଥିଓରମ୍ ମନେ ରଖ, ହୋମୋଜିନିୟସ୍ ଚାପ୍ଟର, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଯେଉଁଟା ଅଛି। ତେଣୁ ଡିଫରେନ୍ସିଆଲ ଇକ୍ୱେସନ୍ଟାକୁ ଭଲ ମଜାରେ କରିଦେବ, କାହିଁକିନା ତା ଦେହରେ ଇଣ୍ଟିଗ୍ରେସନ୍ ଗୁଡ଼ିକ ବହୁତ ଛୋଟ ଛୋଟ ଇଣ୍ଟିଗ୍ରେସନ୍ ପଡ଼ିବ, କାରଣ ପ୍ରତି ଆମେ ଷ୍ଟେପ୍ କରି କରିକା କରି କରିକା ଗଲାବେଳକୁ ସେ କ'ଣ କରିବ, ପରୀକ୍ଷାରେ ଆଉ ଟାଇମ୍ ଥିବ କି, ସେଥିପାଇଁ ସେ ଟାଇମ୍ ଡିଷ୍ଟ୍ରିବ୍ୟୁଟ୍ କରିକି ଲାଷ୍ଟକୁ ଇଣ୍ଟିଗ୍ରେସନ୍ ଗୋଟେ ଛୋଟ ଦେଇଥାଏ। ତେଣୁ ସେ ଛୋଟରେ ଡିଫରେନ୍ସିଆଲ ଇକ୍ୱେସନ୍ଟା କମ୍ପଲସରି ଏଇଟା। ବାକି ରହିଲା ହେଉଛି ଏରିଆ ଅଣ୍ଡରଟା କରିଦେଲ, ବାକି ଏଇ ଏତିକିଟା କରିଦେଲେ ଆମ ଏତିକି ଡିଫରେନ୍ସିଆଲ ଇକ୍ୱେସନ୍ ଯଦି ପୁରା କରିଦେଉଛ ତୁମେ ପୁରା ପାଇଯାଉଛ, ଗୋଟେ କୋଶ୍ଚିନ୍ ଲସ୍ ହେଇପାରେ କାରଣ ଲଙ୍ଗ କୋଶ୍ଚିନ୍ ଆସିବ। ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ ନା ଗୋଟେ ହେଉଛି 11C, ଆଉ ଗୋଟେ ହେଉଛି 11B, 11C ଆଉ ଗୋଟେ ହେଉଛି 11B। ସେଇ ଦୁଇଟା ଏକ୍ସରସାଇଜଟା ମଷ୍ଟ। ଆଉ ଗୋଟେ ପ୍ରଥମ ଅଛି ବି, ଆଉ ଗୋଟେ ହେଉଛି 11A। 11A ତ ସବା ଲାଷ୍ଟ କୋଶ୍ଚିନ୍ ଗୁଡ଼ିକରୁ ଗୋଟେ ପଡ଼ିବ, ସବା ଲାଷ୍ଟ 11A ର ସବା ଲାଷ୍ଟ କୋଶ୍ଚିନ୍ ଅଛି, ମୁଁ ଦେଇଦେଇଛି ଏଥିରେ। ସବା ଲାଷ୍ଟ କୋଶ୍ଚିନ୍ ଯେଉଁ ଚାରି ପାଞ୍ଚଟା ଅଛି ସେଇଥିରୁ ହିଁ ପଡ଼ିବ। ଡବଲ୍ ଡେରିଭେଟିଭ୍ର ସଲ୍ଭ କରିବା ପାଇଁ ଗୋଟେ ଅଛି, ଆଉ ଗୋଟେ ଲାଷ୍ଟ ଚାରିଟା ପାଞ୍ଚଟା କୋଶ୍ଚିନ୍ ଅଛି। 11A ଭଲ ମଜାରେ ଆଜି କରିଦିଅ, ଦେଖିବ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଯିବ ଡିଫରେନ୍ସିଆଲ ଇକ୍ୱେସନ୍। ଏଇଟା ଗୋଟେ ଘଣ୍ଟା, ଏଇଟା କ'ଣ ଆସିବ 2 ଘଣ୍ଟା, 2-4 ଘଣ୍ଟାରେ ଆମର କ'ଣ କରିବ ନା ଇଣ୍ଟିଗ୍ରେସନ୍ କାମ ଖତମ। ପ୍ରାକ୍ଟିସ୍ କରିଦିଅ, ଯାହା ହେଉଛି ଲେଖା ହେଇଥିବ। ତା ଉପରକୁ ଆସିଲା କ'ଣ? ଏଥିରେ କେତେ ମାର୍କ ମିଳିବ? ତେଣୁ ଏଇ ୟୁନିଟ୍ରେ ଆମର ମାର୍କ କେତେ ମିଳିଲା ନା ଏଥିରେ ମିଳିବ 4 ଇଣ୍ଟୁ 3 ତ 100% ପାଇବ, 6 ଇଣ୍ଟୁ 1 ପାଇଲ, ଆମର ଟୋଟାଲ ହେଇଗଲା ଆମର କ'ଣ 18 ମାର୍କ। 18 ମାର୍କ ଆମେ ପାଇଗଲେ, ସମ୍ପୂର୍ଣ୍ଣ 18 ମାର୍କ ଆମେ ଏଥିରୁ ପାଇଗଲେ। କାମ ଖତମ। ଯେତେବେଳେ 18 ମାର୍କ ପାଇଗଲେ, ଖୁସି ହେଇଗଲେ, ଆନନ୍ଦ ହେଇଗଲା, ଆମକୁ ଆସୁଛି। ଗୋଟେ କଥା ମନେ ରଖିବ, ପରେ ମୁଁ କହୁଛି, ଆପରେ ୟୁନିଟ୍ ପରେ ସଜେସନ୍ ଦେଉଛି ତମକୁ। ଆଇଲା unit last, unit V। Unit V ବେଟା ଦେବା। ତାହେଲେ ୟୁନିଟ୍ ଭିରେ କ'ଣ ଦେବା ନା ୟୁନିଟ୍ ଭିରେ କ'ଣ ନା ୟୁନିଟ୍ ଭିରେ କ'ଣ ଅଛି? ୟୁନିଟ୍ ଭିରେ ଗୋଟେ ଅଛି କ'ଣ ନା ଭେକ୍ଟର ଆଉ ଗୋଟେ ଅଛି 3D। 3D ଆମେ କ'ଣ କରିବା? ତେଣୁ ଭେକ୍ଟର ଯେଉଁ ଚାପ୍ଟର ଅଛି, ତେଣୁ ଭେକ୍ଟରର ଯେଉଁ ଚାପ୍ଟରଟାକୁ ଭେକ୍ଟରଟାକୁ ପୁରା ହେଇଛି ଜାଣିଥିବ, ପୁରା ଭେକ୍ଟରଟାକୁ କରିଦେବ। ଭେକ୍ଟର ଭିତରେ ଲାଷ୍ଟ ଏକ୍ସରସାଇଜଟା ଆମର ହେଉଛି ବି ଆଉ ସି ଆଉ ଡି ଏକ୍ସରସାଇଜର ଭଲ ମଜାରେ କରିଦେବ, ପୁରା ଭେକ୍ଟରଟାକୁ ପ୍ରାଞ୍ଜଳ ଭାବରେ କରିଦେବ। କରିସାରିଲା ପରେ 3Dର କେଉଁଟା କରିବ? ଆଇଦର ତୁମ ଦେଖୁଛି ଲାଗୁଛି କ'ଣ, ଶୁଣ ଶୁଣ ଶୁଣୁଥିବ, ପ୍ଲେନ୍ର କରିଦେବ କିଛି କୋଶ୍ଚିନ୍, ଆଇଦର ପ୍ଲେନ୍ କରିଦେବ। ଯଦି ପ୍ଲେନ୍ ନ ନାଉଛି ST line, straight line, straight line, ST line ମାନେ ହେଉଛି straight line, straight line. Straight ଲାଇନ୍ର କ'ଣ କ'ଣ କରିବ ଶୁଣ। ଷ୍ଟ୍ରେଟ୍ ଲାଇନ୍ ମୁଁ ଦେଖିଦେଇଛି, ପୂର୍ବ ଭିଡ଼ିଓରେ ଦେଇଦେଇଛି କୋଶ୍ଚିନ୍। ଗୋଟେ ହେଉଛି ସର୍ଟେଷ୍ଟ ଡିଷ୍ଟାନ୍ସ କରିବ, shortest distance, straight line, image point ବାହାର କରିବାକୁ ପଡ଼ିବ, ଫୁଟ୍ ଅଫ୍ ପଏଣ୍ଟ। ଆମର ପ୍ଲେନ୍ରେ ବି ଅଛି, ଷ୍ଟ୍ରେଟ୍ ଲାଇନ୍ ଅଛି, ବୋଥ୍ ଅଛି। ତାର ସିଷ୍ଟମ୍ ଟିକେ ଅଲଗା, ଆ ସିଷ୍ଟମ୍ କରିକିରି ଏଇ କେତେଟା କୋଶ୍ଚିନ୍ ମୁଁ ଯେଉଁ ଦେଇଛି ଆମର ପୂର୍ବ ଭିଡ଼ିଓରେ ସିଲେକ୍ସନରେ, ସେଇ କୋଶ୍ଚିନ୍ କେତେଟା ଆପଣ ସବୁ କରିକିରି ପଳେଇଦେବ। କରିସାରିଲା ପରେ କ'ଣ ପାଇବ? ଯଦି ଗଲା ଆମର 3Dର ବେଶୀ କିଛି କରୁନି, ଆମର ଖାଲି ଭେକ୍ଟର ବି ସିଏ କରୁଛି, ତେଣୁ ଆମର ଭେକ୍ଟର ଆଉ 3Dର ଗୋଟେ ଚାପ୍ଟରଟା କରୁଛି, ଏଇଥିରୁ ଖାଲି 4 ମାର୍କ ପାଇଁ ଆମର ଇମ୍ପୋର୍ଟାଣ୍ଟ, ଗୋଟେ କୋଶ୍ଚିନ୍ ଲସ୍ ହେଇଯିବ କରି 3D ପାଇଁ ମାତ୍ର, କାରଣ ଏଥିରୁ ଆସିବ 5ଟା କୋଶ୍ଚିନ୍, ତେଣୁ 5ଟା କୋଶ୍ଚିନ୍ରୁ ସିଏ 3ଟା କରିବ, ସବୁ ୟୁନିଟ୍ରୁ 5ଟା ଆସିବ, ତେଣୁ 3ଟା କରିବ, କାହିଁକି ଅଧିକ ପଢ଼ିବ? ଜଣେ ଯଦି 3Dଟାକୁ ବି ଛାଡ଼ି ଦେଉଛି, ଗୋଟେ କୋଶ୍ଚିନ୍ ଲସ୍ କରିପାରେ, କାହିଁକି ନା ଆଉ 3Dରୁ 3ଟା ଆସୁଛି, ଭେକ୍ଟରରୁ 2ଟା ଆସୁଛି, ତେଣୁ ସେ 3ଟା କରିବାକୁ ଚାହିଁବ, ତେଣୁ 2ଟା କରିବ, ଆଉ ଗୋଟେ କରିପାରିବନି। ଯଦି ସେ ପ୍ଲେନ୍ଟା କରିଦେଇଥିବ 3ଟା ପାଇଯିବ ଆରାମସେ। ଯଦି ସେ ପ୍ଲେନ୍ଟା କିଛି ନ କରିଛି ବି କହିହେବନି, ଭେକ୍ଟରରୁ 3ଟା ପକାଉଛି, ପ୍ଲେନ୍ରୁ ଗୋଟେ ପକାଇ ଦେଉଛି ବେଳେବେଳେ, ସେଟା ଡିପେଣ୍ଡ କରୁଛି କୋଶ୍ଚିନ୍ ଉପରେ। ତେଣୁ ସେଥିପାଇଁ ଆମେ କାହିଁ ସଜାଗ ରହିବା। ତେଣୁ ଯଦି 3D ଉପରେ ଯଦି ଆଉ କିଛି କୋଶ୍ଚିନ୍ ସିଲେକ୍ଟେଡ଼ କୋଶ୍ଚିନ୍ ଉପରେ ଆମେ ପ୍ରାକ୍ଟିସ୍ କରିନେବା, ଆରେ ବୁଝୁ ନ ବୁଝୁ ଟିକେ ବୁଝୁ, ଫର୍ମୁଲା ତ ପକେଇବୁ, ସେଇ କୋଶ୍ଚିନ୍ ଆସିବ 3Dରେ, ଆଉ କ'ଣ ବୁଝିବାର ଅଛି? ତେଣୁ ସେଇ ଜିନିଷଟା ଅଛି କ'ଣ ନା ପ୍ଲେନ୍ କରିଦେବା। କରିଦେଲା ପରେ ସର୍ଟ ଡିଷ୍ଟାନ୍ସ ଗୋଟେ ଫର୍ମୁଲା ପକେଇଲ କଲ, ସେଟା ଆସିଲା ଯଦି କରିବା ଠିକ୍ ଅଛି, ଫୁଟ୍ ଅଫ୍ the perpendicular ଗୋଟେ ନିୟମ କରିବା, ତେଣୁ ଆସିଗଲା ପ୍ଲେନ୍। କାରଣ ମୁଁ ତ ବୁଝେଇ ପାରିଲି ନା, ଟାଇମ୍ ହେଲାନି, କିନ୍ତୁ ପ୍ଲେନ୍ ଆଣ୍ଡ ଷ୍ଟ୍ରେଟ୍ ଲାଇନ୍ ତେଣୁ କରିଦେଲେ ଆମର ଏଠି କି 4 ଇଣ୍ଟୁ 3 ପାଇଗଲା, 12 ପାଇଗଲୁ, ପ୍ଲସ୍ 6 ଇଣ୍ଟୁ 1 ପାଇଗଲୁ କେତେ 6, ଏବେଟା ଏଠି ଆମର ପାଇଗଲୁ କେତେ 18 ମାର୍କ ପାଇଗଲୁ। ତେଣୁ ଯେତେବେଳେ 18 ମାର୍କ ପାଇଗଲୁ ଖୁସ୍, ଆମେ ଜିନ୍ଦଗିରେ ଖୁସ୍ ହେଇଯିବା, ଉଡ଼ିବା, କାହିଁକି ଆମେ କରିପାରିବା ସମୟରେ, ବହୁତ କମ୍ ସମୟରେ ବହୁତ ସକ୍ସେସ୍ କରିପାରିବା। ତେଣୁ ଆମେ କାହିଁକି ଏଇ 5 ଦିନ ଭିତରେ ସବୁଗୁଡ଼ାକୁ ଘାଣ୍ଟିବା? ତେଣୁ ଆଗକୁ ଯାହା ପଢ଼ିଛ ପଢ଼ିଛ, ଯେଉଁ ପିଲା ଭଲ ପିଲା ସେ ତ ଦେଖିଦେଲେ ଟୋଟାଲି ତା'ର ମନେ ପଡ଼ିଯିବ, କିଛି ଅସୁବିଧା ନାହିଁ। ଯେଉଁ ପିଲାଙ୍କର ଧର ଭୁଲି ଯାଇଥିବେ, କ'ଣ କରିଥିବେ କ'ଣ କରିଥିବେ, 5 ଦିନ ଭିତରେ ସବୁଗୁଡ଼ିକ ଦେଖିଲା ବେଳକୁ ମିକ୍ସ ହେଇଯିବ। ତେଣୁ ଆମେ କ'ଣ କରିବା ନା ସ୍ପେଶାଲ ଏଇଗୁଡ଼ିକୁ ଦେଖିବା। ତେଣୁ ଆମେ ବାରମ୍ବାର ଥରେ ଦୁଇଥର ତିନିଥର ଚାରିଥର ଯଦି ଦିମାଗକୁ ଆଣିବା, ତେଣୁ 100% ଆମର ଆସିଯିବ। ତେଣୁ ଆସିଯିବ କ'ଣ ନା 18 ମାର୍କ। ତାହେଲେ 18 ମାର୍କ ଆସିଗଲା, ତାହେଲେ ଆମେ ଏଠି କ'ଣ ପାଇଲେ ସାର୍? କ'ଣ ଲାଷ୍ଟକୁ ସଜେସନଟା ଦେଲେ ପାଇଲେ ନା ପାଇଲେ କ'ଣ ନା ଆମର ୟୁନିଟ୍ 1ରୁ 18 ମାର୍କ, ୟୁନିଟ୍ 1, ସରି, ୟୁନିଟ୍ 1ରୁ ଆମର ପାଇଲେ 18 ମାର୍କ, ୟୁନିଟ୍ 2ରୁ ପାଇଲେ 18 ମାର୍କ, ୟୁନିଟ୍ 3ରୁ ପାଇଲେ 18 ମାର୍କ, ୟୁନିଟ୍ 4ରୁ ପାଇଲେ 18 ମାର୍କ, ୟୁନିଟ୍ 4 5ରୁ ପାଇଲେ 18 ମାର୍କ। ଏଟା ହେଲା କେତେ? 1 2 3 4 5, ତାହେଲେ 18 5 90, 90 ମାର୍କ ଆମେ ପାଇଗଲେ। ଦେଖୁଛ କି ଖୁସି, 90 ମାର୍କ ଆମେ ପାଇଗଲେ, ବହୁତ ଖୁସି, ଆରେ ବହୁତ ଖୁସି। 90 ମାର୍କ ଆମେ ଆନ୍ସର ଦେଇପାରିଲେ, ଥରେ ନୁହଁ ଦୁଇଥର ପ୍ରାକ୍ଟିସ୍ କରିକିରି 90 ମାର୍କ। ବାକି ପକେଇଲା କ'ଣ ସାର୍ ନା 1ରୁ ଯେଉଁ 10ଟା କୋଶ୍ଚିନ୍ ଆସୁଛି, ସେଠି ତୁମକୁ ଏଇ ଏତିକି କରିସାରିଲା ଭିତରେ 5ଟା କୋଶ୍ଚିନ୍ ମୋତେ ଆଇଡ଼ିଆ ଆସିଯିବ, ଆନ୍ସର ଠିକ୍ ହେଇଯିବ। 5ଟା କୋଶ୍ଚିନ୍ 100% ଠିକ୍ ହେଇଯିବ। 5ଟା କଥା ମୁଁ କହିପାରୁନି, କାରଣ ଗୋଟେ ଦୁଇ ତିନିଟା କୋଶ୍ଚିନ୍ ତ ସେ ଟିକେ ଚେଞ୍ଜ ଚାଞ୍ଜ କରୁଛି, ଯେଉଁଟା ଘଟା ଭଲ ପିଲାଙ୍କ ମାର୍କ ଚାଲୁଛି, ଗୋଟେ ଗୋଟେ ପିଲାଙ୍କ ଚାଲୁନି। ତେଣୁ ଆମେ କ'ଣ କଲେ 90 ପ୍ଲସ୍ 5, ତେଣୁ ଏଠି 95 ମାର୍କଟା ଆମେ ଦେଇଦେଲେ।
ସାର୍, ଆପଣ କହିବାଟା ହେଉଛି ବହୁତ ଇଜି, କିନ୍ତୁ ଆମେ କରିପାରିଲେ ସିନା। ଆରେ ଦେଖେ, ସିଧା ପ୍ରାକ୍ଟିସ୍ କର ଗୁରୁବାର ସନ୍ଧ୍ୟାରୁ। ଗୁରୁବାର ସନ୍ଧ୍ୟାରୁ ମାନେ ଗୋଟାକରେ ତ ସରିଯିବ। ଠିକ୍ 4ଟା ପରେ ସନ୍ଧ୍ୟାରୁ କରିକି ପ୍ରାକ୍ଟିସ୍ କର, ସିଷ୍ଟମେଟିକାଲି ପ୍ରାକ୍ଟିସ୍ କର, ୟୁନିଟ୍ ୱାନ୍ ୟୁନିଟ୍ କରି ପ୍ରାକ୍ଟିସ୍ କର, 3 ଦିନ ଭିତରେ ସରିଯିବ। ଆଉ 2 ଦିନ ଫେର ଆଉ ଥରେ ପ୍ରାକ୍ଟିସ୍ କରିଦେବ, 100% 95 ପାଇଗଲ। ଆଉ 1 ମାର୍କ କୋଶ୍ଚିନ୍ ମୁଁ ଟିକେ ଅପଲୋଡ଼ କରୁଛି ପ୍ରତି ଚାପ୍ଟର ପାଇଁ, କାଲି ମୁଁ ଅପଲୋଡ଼ କରିବି। ତେଣୁ ସେଇଟାକୁ ସେ 1 ମାର୍କ କୋଶ୍ଚିନ୍ ଟିକେ ନଜର କରିଦେବ। ତେଣୁ 95 ମାର୍କ ପାଇବ ଗ୍ୟାରେଣ୍ଟେଡ଼। ତେଣୁ 95 ମାର୍କ ଯେତେବେଳେ ପାଇଲ, ତେଣୁ ଆମର ଧରାଯାଉ କୌଣସି ଜାଗାରେ କଟି କାଟିକିନି, ତେଣୁ ଆମର କ'ଣ କଲା ନା 80ରୁ 90 ଭିତରେ ତୁମର ଆସିବ ନା, 87, 88 କେତେ ଆସିବ କି ନା। ତେଣୁ 80ରୁ 90 ଭିତରେ ଆମେ ଯଦି ପାଇବାକୁ ହେଲେ କହିହେବନି, 90+ ବି ହେଇପାରେ, କହିହେବନି, 92, 93 ବି ହେଇପାରେ, କହିହେବନି। ତେଣୁ ସେଇଟା ତ ଆମେ କିଛି କହିପାରିବୁନି, ସେଇଟା ଡିପେଣ୍ଡ କରୁଛି ତୁମ ଉପରେ କ'ଣ କେମିତି କରିବ। ତେଣୁ ଏଇଟା କରୁଛି। ତେଣୁ ଏଇ ନିୟମ ଯଦି ତୁମେ ମାନିବ, ତେଣୁ ଏଇଟା ହେଉଛି 100% ମେଥଡ଼। ଆଉ ଗୋଟେ ଶୁଣିନିଅ। ତେଣୁ ସବୁବେଳେ ମନେ ରଖ, ତୁମମାନେ ଟିଚର ମାନେ ଖାତା ଦେଇଥିବେ, ନୋଟ୍ ଦେଇଥିବେ, ସବୁ କରିଥିବେ, ନୋଟ୍ ଭଳିଆ କରିଥିବ ଏବଂ ସଲ୍ୟୁସନ୍ ଖାତା କରିଥିବ। ତୁମେ କରିବ, ସେଭ୍ କରିବନି। ତୁମେ ଯେତେବେଳେ କୋଶ୍ଚିନ୍ ଟିକେ କରିବ, ତୁମେ ଗୋଟେ ଖାତାରେ, ଶୁଣ ଗୋଟେ କଥା, ଯଦି ଭଲ ଇମ୍ପ୍ରୁଭ୍ କରିବା ପାଇଁ ହେଲା, ତେଣୁ ଗୋଟେ ହେଉଛି ଖାତା ନେବ, ରଫ୍ ଖାତା, ଆଗେ କୋଶ୍ଚିନ୍ଟାକୁ ନେବ, ଟିକେ ଚିନ୍ତା କରିବ ଆ ପରେ କ'ଣ କରିବି, ଷ୍ଟେପ୍ ବାଇ ଷ୍ଟେପ୍ ନିଜେ କରିବ, ଚିନ୍ତା କରିକି ବାହାର କରିବ, ଚିନ୍ତା କରିକି ପ୍ରାକ୍ଟିସ୍ କରିବ। ଯେଉଁଠି ବାଇଚାନ୍ସ ଅଟକି ଗଲ, ତାପରେ ଖାତା ଚେକ୍ କରିବ କେଉଁ ଜାଗାରେ ମୁଁ ଅଟକିଲି, ତାପରକୁ ପ୍ରୋସିଡ଼ କରିବ। ତେଣୁ 100% ଯାଇକି ଯେତେବେଳେ ପରୀକ୍ଷାରେ ବସିବ, ତୁମର ସବୁଗୁଡ଼ିକ ମନେ ପଡ଼ିଯିବ, ଗ୍ୟାରେଣ୍ଟେଡ଼ ସବୁଗୁଡ଼ିକ ମନେ ପଡ଼ିଯିବ। ଆଉ ଯଦି ତୁମେ ସେ ଖାତାଟାକୁ ରଖୁଥିବ ଏବଂ ସାମ୍ନାରେ ବେଡ଼ରେ ଶୋଇକିନି ସେଇଆକୁ ଦେଖି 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 ପ୍ରାକ୍ଟିସ୍ କରୁଥିବ, ବୁଝି ଯାଉଥିବ, ସବୁ କରୁଥିବ, କିନ୍ତୁ ଯେତେବେଳେ ପରୀକ୍ଷା ବେଳେ ସେଇ କୋଶ୍ଚିନ୍ ଆସିବ, ତୁମେ କ'ଣ କରିବ? ବସିଥିବ, ଲେଖିଲା ବେଳକୁ ଅଧା ରହିଯିବ, ଦୁଇ ଚାରି ଲାଇନ୍ ଲେଖିଥିବ, ଆଉ ମନେ ପଡ଼ିବନି। ଆରେ ତୁମେ ନିଜେ ଚିନ୍ତା କରିବ, ଆରେ ଏଇ କୋଶ୍ଚିନ୍ ତ ମୁଁ କରିକି ଆସିଥିଲି, ମନେ କ'ଣ ମନେ ପଡ଼ିଲା ନାହିଁ, କାହିଁକି ମନେ ପଡ଼ିଲା ନାହିଁ? ତେଣୁ ଏଇଟା ତୁମେ ଚିନ୍ତାରେ ପଡ଼ିଯିବ। ତେଣୁ ଏଇଟା ହେଉଛି କାରଣ। ଯଦି ତୁମେ ସେଟାକୁ କୋଶ୍ଚିନ୍ଟା ଗୋଟେ ଲେଖିଦେଲ, ତାପରେ ଫଟାଫଟ ଫଟାଫଟ ରଫ୍ରେ ଏମିତି ଏମିତି କରିକିନି ଡାଇରେକ୍ଟ ଲାଷ୍ଟକୁ ଆନ୍ସର୍ ବାହାର କରିଦେଇକି ଖାତାଟାକୁ ଚେକ୍ କରିଦେବ, ସଲ୍ୟୁସନ୍ ଦେଖିଦେବ, ଠିକ୍ ଅଛି, ଓକେ, ନୋ ପ୍ରୋବ୍ଲେମ୍, ଛାଡ଼ିଦିଅ, ବ୍ରେନ୍ରେ ରହିଗଲା, ଠିକ୍ ବ୍ରେନ୍ରେ ରହିଯିବ, ସେ କେବେ ବି ଅଟକିବନି। କିନ୍ତୁ ଯଦି ତୁମର ଷ୍ଟୋରି ଭଳିଆ ଦେଖୁଥିବ, ଖାତାକୁ ଶୋଇକି ଦେଖୁଥିବ ଏବଂ ବେଡ଼୍ରେ ବସି ଶୋଇକି ଦେଖୁଥିବ, ସବୁ ତ ବୁଝିଯିବ, ସବୁ ହେବ, ଗଲାବେଳକୁ ଆଉ ଆସରା ଆସିବ। ତେଣୁ ସେ ଜିନିଷଟା କ'ଣ ହେବ ଲାଷ୍ଟକୁ? ବମ୍ ବ୍ଲାଷ୍ଟ, ବମ୍ ବ୍ଲାଷ୍ଟ, ଆଉ ଜାଣିଥିବ କ'ଣ ହେବ। ଆଉ ତେଣୁ କିଛି ମୁଁ ତେଣୁ ଯଦି ମୁଁ ଏଇ ଯେଉଁ ବିଷୟ କହିଲି, ତେଣୁ ସେ ବିଷୟ ଯଦି ତୁମକୁ ଭଲ ଲାଗିଥାଏ, ହଁ, ଯଦି ତୁମକୁ ସେଇଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ମୋତେ ଟିକେ ଇଣ୍ଟରେଷ୍ଟ କରିବ, ସାର୍ ଯେଉଁଟା କହିଲେ ଆମକୁ ଭଲ ଲାଗୁଛି। ତେଣୁ ମୁଁ ଜାଣିବି ଆଗକୁ ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ବନେଇବି। ଆଉ ସେକେଣ୍ଡ ଥିଙ୍ଗ ହେଉଛି କ'ଣ, ଏବେ ମୁଁ 1 ମାର୍କିଆ କୋଶ୍ଚିନ୍ ଆ ପରେ ପରେ ଭିଡ଼ିଓ କରିବି, ତାକୁ ଟିକେ ଦେଖିନେବ, ହୁଏତ ସେ କୋଶ୍ଚିନ୍ ଗୁଡ଼ିକ ବାଜି ଯାଇପାରେ, ଡାଇରେକ୍ଟ ପସିବିଲିଟି ଅଛି। Okay, thank you, good bye, best of luck. Math 100% ଭଲ ହେବ, ଗ୍ୟାରେଣ୍ଟେଡ଼। ଓକେ।